ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଭାଉଜ, ମାଛ କେଳା ହଉଛି ନାଇଁ ସୋ? କି ମାଛ ହେଇଛି ତମର ଆଜି? ଚିଙ୍ଗୁଡ଼ି ମାଛ। ଆଉ ଭାଇ ଏଠି କିସ କରୁଛନ୍ତି?
ମୁଁ ଏଠି ପିଠା ଖାଉଛି।
ପିଠା ଖିଆ ଚାଲିଛି।
ପିଠା ଖିଆ ଚାଲିଛି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ଭାଉଜଙ୍କର ଚିଙ୍ଗୁଡ଼ି ମାଛ କେଳା ଚାଲିଛି। ଚିଙ୍ଗୁଡ଼ି ମାଛ ନେଇ ଆଇଛନ୍ତି ଆଜି, ଯେହେତୁ ଆଜି ସବୁ ଛୁଟିରେ ଅଛନ୍ତି, ସେଇଥିପାଇଁ ଚିଙ୍ଗୁଡ଼ି ମାଛ ଆଜି ଆଇଛି। ଭାଇ ତାର ଏଠି ବସିକି ପିଠା ଖିଆ ଚାଲିଛି। ହଉ, ବର୍ତ୍ତମାନ ପିଠା ଖାଉ, ଚିଙ୍ଗୁଡ଼ି ମାଛ ଖାଉ। ଚାଲ ଦେଖିବା ଆମର ସେପଟେ କିସ ଚାଲିଛି। କିସ ଚାଲିଛି ରେ? ହଁ, କିସ ଚାଲିଛି ଏଠି?
ରୋଇ ମାଛ ଭଜା।
ରୋହି ମାଛ ଭଜା ଚାଲିଛି। ତାହେଲେ ଆମର ଆସିଛି ରୋହି ମାଛ, ସେପଟେ ଭାଉଜଙ୍କର ଆସିଛି ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ। ତାଙ୍କର ଚିଙ୍ଗୁଡ଼ି ମଲେଇ ହବ।
ରୋହି ମାଛ ଚାଲିଛି। ଆଉ ଏଠି କିସ ଚାଲିଛି ଏଠି? ଆରେ ବର୍ତ୍ତମାନ ତା ନୁହେଁ, ବର୍ତ୍ତମାନ ଜିନିଷଟା ହଉଛି, ବର୍ତ୍ତମାନ ଇଏ ଯୋଉ ଦୁଇ ବନ୍ଧୁ ଆମର ଆସିଥିଲେ, ଏ ଦୁଇ ବନ୍ଧୁ ବର୍ତ୍ତମାନ ଘରକୁ ପଳେଇଯିବେ। ତ ସେଇ ଦୁଃଖରେ ଜଣେ ପିଆଜ କାଟୁ କାଟୁ କାନ୍ଦୁଛନ୍ତି। ପିଆଜ କାଟୁ କାଟୁ କାନ୍ଦୁଛନ୍ତି ବର୍ତ୍ତମାନ। ତ ଆସିକି 2 ଦିନ ଖଣ୍ଡେ ରହିଲ, ମଜାମସ୍ତି ହେଲା, ବର୍ତ୍ତମାନ ପଳେଇ ପୁଳା ଯିବ, ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ନା, ମତେ ଖୁସି ଲାଗୁଛି।
ଖୁସି ଲାଗୁଛି କିଛି ପାଇଁ ମାନେ?
ଖୁସି ଏଇଥିପାଇଁ ଲାଗୁଛି, ଏଠି 2 ଦିନ ହେଲା ଆମର ଯେ ରହିଲେ, ତେଣୁ ଏଥର ଗଲେ କାମକୁ ଯିବା, କାମ କରିବା, ପଇସା ରୋଜଗାର କରିବା, ସେଇଟା ହଉଛି ଖୁସି। ଆଉ ଦୁଃଖ ଗୋଟେ କିଛି, ଏଠି ଖାଲି ଗୋଟେ ମାଗଣାର ଖାଉଥିଲେ, ରହୁଥିଲେ, ବନେଉଛୁ ଖାଇବା, ଫେର ପୁଣି ନିଜ ପଇସା ଖର୍ଚ୍ଚ ହବ, ସେଇଟା ହଉଛି ଦୁଃଖ, ଆଉ କିଛି ନୁହେଁ।
କିନ୍ତୁ ବନ୍ଧୁ ଯେ ଆଇଥାଏ, ଆଉ 2 ଦିନ ଖଣ୍ଡେ ବନ୍ଧୁ ରହୁ କି 3 ଦିନ ରହୁ, 4 ଦିନ ରହୁ, ତାହାରି ଭିତରେ ଖାଇବା ଦାଇବା ଟିକେ ଭଲ ଭଲ ମିଳିବ। ଜିନିଷଟା ହଉଛି କିସ, ସବୁଦିନ ତ ଖାଉଛେ।
ସେଟା ଗୋଟେ ସ୍ପେଶାଲ ଗୋଟେ ହୁଏ ଆଉ।
ସ୍ପେଶାଲ ଗୋଟେ ହୁଏ, ଖାଇବା।
ତୁ ଗଲା ବେଳେ କାନ୍ଦନି, ମୁଁ ପିଆଜ କାଟିଦେବି।
ସେ ଅରିଜିନାଲ କାନ୍ଦି ନ ପାରିକି ପିଆଜ ଦ୍ଵାରା କାନ୍ଦା କରାଣିଆ ହଉଛି ଯେ ହଁ, ଅରିଜିନାଲ ତ ଲୁହ ବାହାରିବନି, ତେଣୁ ପିଆଜ କାଟିକି କାନ୍ଦିକି କିଛି ଆମର ଦୁଃଖର ଯାଉଛି, ତେଣୁ କାନ୍ଦୁଛେ। ଯେ ବାଟକୁ ତ ଗୋଟେ କାନ୍ଦିନେ ହେଲା ଆଉ।
ଘଟଣାଟା ତା ନୁହେଁ, ଗୋଟେ ଛାଡ଼ିକି ପଳେଇ ଆସନ୍ତା ମନ। କିନ୍ତୁ ଆଜି ଭିଡ଼ିଓ ମୁଁ ବନଉଛି ସତ, କିନ୍ତୁ ଭିଡ଼ିଓ ଆଗରେ ତ ହସିକି ତ ଭିଡ଼ିଓ ବନେଇତେ ହବ, ନହେଲେ ଆପଣମାନେ ଭାବିବେ ଯେ ମନରେ ଦୁଃଖ ରଖି ଭିଡ଼ିଓ ବନଉଛନ୍ତି ବୋଲି।
ସେଟା ସ୍ୱାଭାବିକ ହୁଏ, ସ୍ୱାଭାବିକ।
ତ ସତ କଥା, ମିସ୍ କରିବି ବହୁତ। 2 ଦିନ ଖଣ୍ଡେ ରହିଲେ ନା, ସମସ୍ତେ ରହିଲେ, ଟିକେ ମଜାମସ୍ତି ହେଲା।
ସ୍ୱାଭାବିକ। ଯେ ଯିଏ ବି ଗୋଟେ ଯାଇଥିବ ବନ୍ଧୁ, ଟିକେ ଗହଳି ହୁଏ, ତାପରେ ପଳେଇଲେ ଫାଙ୍କା ଫାଙ୍କା ଲାଗେ, ତାପରେ ଦିନେ ଦି ଦିନ ପରେ ଠିକ ହେଇଯିବ।
ଆଜି ହେଇଯିବ ପୁରା ଘର ଖାଲି ଲାଗିବ, ଖାଁ ଖାଁ ପୁରା।
ଗୋଟେ କାମ କର, ମୁଁ ଧର ତୋ ରୁମରେ ଏଠି 2 ଦିନ ରହିନି, ତୁ ମୋ ସାଙ୍ଗରେ ଯିବୁ, ସେଠି 2 ଦିନ ରହିବୁ, ଫେର ଆଇବୁ, ଫେର ମୁଁ ଯିମି, ଡେଲି କରିବା, ତାହେଲେ ଗହଳି ସବୁଦିନ ଲାଗି ରହିବ।
ଆମର ଯିବାନି।
ଆଁ?
ଆମର ଯିବାନି ସତ।
ନା, ସିଏ କିସ କହୁଛି ତ, ସିଏ କହୁଛି ଯେ ଜିନିଷଟା ହଉଛି ଆମେ ଏଠି 2 ଦିନ ଖଣ୍ଡେ ସିଏ ଆସିକି ରହିଲା, ଆମେ ଫେର ପୁଣି ଯିବା ତା ସାଙ୍ଗରେ 2 ଦିନ ଖଣ୍ଡେ। ସିଏ ଆମେ ଛାଡ଼ିତେ ଆଇବା 2 ଦିନ ଖଣ୍ଡେ।
ତାପରେ ମୁଁ ତେଣୁ ମୁଁ ଛାଡ଼ିଦେବି, ତମର ଛାଡ଼ିତେ ଯିବ।
ଏରକ ଚାଲିବ।
ଏରକ ଆସିବା ଯିବା ରହିବ, ଆଉ କାହାରିକୁ ଇଏ ଲାଗିବନି।
ନା।
ଶୁଣିଆ ଲାଗିବନି।
ବାକି ଏଠି ଯେ ଯଦି କି କାମ ନ କରିବ, ଖାଇବା ପଇସା କାଢ ଆଇବ, କିଏ ଦବ? ଧର ତୁମର 2 ଦିନ ଯିବ, ଆମର 2 ଦିନ ଆଇବ, ତାହେଲେ ଆଉ କାମ କରିବାନି, ପଇସା କାଢ ଆଇବ?
ଲାଷ୍ଟ କିଛି କରିବା ଆଉ।
ଲାଷ୍ଟ ଗୁଛି ଗୁଛା ଦେଇ ଘରକୁ ପଳେଇବା।
ଘରକୁ ପଳେଇବା। ଏଠି କିରାଇ ଦେଇପାରିବେନି, କିଛି ଦେଇପାରିବେନି। ଡେଲି ତୋ ରୁମ୍ ମୁଁ ଯାଉଥିବି, ମୋ ରୁମ୍ ତୁ ଆଉଥିବୁ।
ତାପରେ ତାପରେ ରୁମ ବାଲା କାଢିଦବ ଆମକୁ।
ଆଉ କିଛି ଦେଇପାରିବେନି। ବାଲା କାଢିଦବ।
ତୁମ ଘରକୁ ପଳା।
ତ ଲାଷ୍ଟ ଟାଇମରେ ମଜାମସ୍ତି ଏମିତି ଟିକେ ହଉଛି, ଏଇଟା ଟିକେ ସ୍ମୃତି ରହିବ ବୋଲି ମଜାମସ୍ତି ଟିକେ ହଉଛି। ଆଉ କିସ କରିବା, ଦାୟିତ୍ୱ ତ ହବ।
ଏ ହଁ, ତାପରେ ତୁ ଯିବୁ ଆମ ରୁମକୁ, ଆମେ ତୋ ରୁମକୁ ଆସିବା। କେତେବେଳେ ଛୁଟି ରହିବ ତୁ ଯିବୁ, କେତେବେଳେ ଛୁଟି ରହିଲେ ମୁଁ ଆସିବି। ଯିବା ଆସିବା ତ ଲାଗି ରହିବ। ଆଗରୁ ବି ଯିବା ଆସିବା ହଉଥିଲା, ଏବେ ବି ହଉଛି, ଆଗକୁ ବି ଚାଲିଥିବ, ଆଉ କଣ।
ବର୍ତ୍ତମାନ ଏମାନେ ସବୁ ବାହାରି ଯିବେ ବିନି, ଟାଇମ୍ ହେଇଗଲାନି ବାହାରିବା ପାଇଁ। ସବୁ ପ୍ୟାକିଂ ଚାଲିଛି ନା, ପ୍ୟାକିଂ ଚାଲିଛି। ଏଗୁଡ଼ା ସବୁ ଏଇଟା କିସ?
ଏଗୁଡ଼ା ସବୁ ଅଣା ହେଇଥିଲା।
ଓହୋ, ଏଇଟା ସବୁ କାଲି ଯେ ଗୋଟା ଯାଇଥିଲେ ସବୁ ଆଣିଥିଲ ନା? କିସ କିସ ଆଣିଛ ଟିକେ ଖୋଲିଦବା।
ଏ ପ୍ଲେଟ୍।
ଓ, ଏଇଟା ପ୍ଲେଟ୍ ଆଇଛି। ତ ଏଇଟା ସବୁ ସେ 10 ଟଙ୍କିଆ ଦୋକାନ ସବୁ ନା, 10 ଟଙ୍କା ଦୋକାନ, 10 15 ବାଲା ଆଇଛି। ହଁ, ଆମର ବି ଆଇଛି। ଏଇଟା ସବୁ ଆଇଛି ଆଉ।
ଆମର 10।
ଏଇଟା 10 ଟଙ୍କା ଦୋକାନ ସବୁ ଆଇଛି ଆଉ। ଏଁ? ତ ସାଙ୍ଗମାନେ, କାଲି ଯେଉଁ ଗୋଟାକୁ ଯାଇଥିଲେ ମାର୍କେଟଟା, କାଲି ଦେଖିମି କହିଥିନି କିଛି କିଛି, କାଲି ଆଉ ଦେଖିନଥିନି, ତେଣୁ ଆଜି ଦେଖିଦେଉଛି। ଏଇଗୁଡ଼ାକ ସବୁ ଆଇଛି, ଏଗୁଡ଼ା ସବୁ ଗୋଟାରୁ ଆଇଛି।
ସେଟା ସେ
ସବୁ 10 ଟଙ୍କା। ଆଉ ଏଇଟା କି ଏଇଟା ହେଇଛି।
ହଁ, କାଲି ଏତିକି।
କାଲି ଏଇଗୁଡ଼ାକ ଆଇଛି।
କାଲି ଏତିକି ଆଇଛି।
ଭାଉଜ ଆସି କହୁଛନ୍ତି କାଲି ଏଗୁଡ଼ାକ ଆଇଛି କି। ଭାତ ତରକାରୀ ସବୁ ରେଡି ହେଇଯାଇଛି। ତ ଯେହେତୁ ସାଙ୍ଗଙ୍କ ସ୍ତ୍ରୀ ଭାଉଜ ସେ ପଳେଇଯିବେ ଘରକୁ, ତ ତାଙ୍କ ପାଇଁ ଯାଇଥିଲେ ସାଙ୍ଗ 2 ଜଣ ମିଶିକି ଯାଇଥିଲେ ମାର୍କେଟକୁ, ମାଛ ଆଣିବା ପାଇଁ ଯାଇଥିଲେ। ମାଛ ନେଇ ଆଇଲେ, କାରଣ ସିଏ ତ ମାଛ ଖାଏନି। ଯାହାନେ ଭାଉଜକୁ ଟିକେ ମାଛ ଖୋଇକି ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆଉ କହିବେ, "ଏ ଯାଇଥିଲି ତାଙ୍କ ଘରକୁ, ମାଛ ଫାଛ ଦେଲେନି, ମୁଁ ଆଉ ଯିବିନି ନା।" ତେଣୁ ଯାଇଥିଲି ମାଛ ଆଣିବାକୁ। ଆଉ ଆମ ପାଇଁ ତ ହେଇଛି ମାଛ ତରକାରୀ ସବୁ ଦେଖିପାରୁଥିବେ। ମାଛ ବିହନ ବି ବାହାରିଥିଲା, ମାଛର ବିହନ ବି ବଡ଼ା ହେଇଛି ନା?
ହଁ, ବଡ଼ା।
ବିହନ ବଡ଼ା।
ପକେଇକି କଲା ଆଳୁ ଭଜା।
ଡାଲମା ବି ହେଇଛି। ଆଗେ ଡାଲମା ହେଇସାରିଥିଲା ସାଙ୍ଗମାନେ, କାରଣ ସେମାନେ ଜଲ୍ଦି ଯିବେ ବୋଲି ଡାଲମା ହେଇସାରିଥିଲା। ତ ତାପରେ ଭାବିଲେ ଯେ ଛୁଟି ଅଛି ଯେହେତୁ, ଜଲ୍ଦି ଯାଇକି କିସ କରିବୁ, ଥା ଖାଇ ଖୁଆ ଦେଇକି ଟିକେ ଲେଟ୍ରେ ବରଂ ଗଲେ ଚଳିବ। ସେଇଥିପାଇଁ ସବୁ ରେଡି ହେଇଛି ଖିଆ ଦିଆ। ତୋର କିସ ଖିଆ ଦିଆ?
ମୋର ଖାଲି ଭଜା ଆଉ ଡାଲମା ଆଉ।
ତାର ନିରାମିଷ ବଡ ଖରାପ ଚାଲିଛି।
ଭଜା ଡାଲମା କିସ ଫାଷ୍ଟ ରୁ କହିବ ନା, ଥାଳି, ଲୁଣ, ଭାତ, ଲଙ୍କା।
ସେସବୁ ଫ୍ରି। ଭାତ କା ଧରାବେନି, ଲୁଣ ଭାତ।
ପାଣି।
ସେସବୁ ଫ୍ରି, ସେସବୁ ଫ୍ରି, ସେସବୁ ଧରାବେନି।
ତେଣୁ
ନା, ଧରା ସବୁ ଧରା।
ତାକୁ ଖାଲି ଭାତ ଆଉ ଡାଲମା ଆଉ ଭଜା ଭଜା ଦିଆହେଇଛି। ତା ନିରାମ ବହୁତ କଷ୍ଟ ଚାଲିଛି ଖିଆ ଦିଆ। ଆମର ତ ମାଛ ଫାଛ ଖାଇଦେବୁ, ସେ ଖାବନି, ଟୋଟାଲ ଶାକାହାରୀ ସିଏ। ତ ସେମାନେ ବାହାରିବାର ଟାଇମ୍ ବି ହେଇଗଲାଣି, ଆଉ ଖାଇଦେବା ସାଙ୍ଗମାନେ।
ବିଳମ୍ବ ନ କରି ଏବେ ଖାଇବା।
ବିଳମ୍ବ ନ କରି ଏବେ ଖାଇବା।
ଖାଇଚାଲ। କେରକ ତରକାରୀଟା ହେଇଛି କୁହ ଆଗେ।
ଡାଲମା ତରକାରୀ କିଏ କହି ଚାଖ ତ କରିବା। ଆଉ 2 ଦିନ ଖଣ୍ଡେ ରହିଲା, ଭଲ ଲାଗିଲା, ଟିକେ ମଜାମସ୍ତି ଚାଲିଥିଲା। ଆଜି ପଳେଇଯିବ, ସାଙ୍ଗରେ ଆଜି ବସିକି ଖାଉଛେ। 2 ଦିନ ହେଲା ସବୁ ସାଙ୍ଗରେ ବସିକି ଖାଉଥିଲେ, ଆଜି ସାଙ୍ଗରେ ବସିକି ଖାଉଛେ। ଆଉ ରାତିର ଆମେ ଖାଇକରା ଖାଇବା, ସିଏ ତ ତା ଘର ଘର ଥିବ। ହଁ, ଡାଲମାଟା ବି ଭଲ ହେଇଛି ଆଉ ବଡ଼ାଟା ବି ମସ୍ତ ହେଇଛି।
ନା,
ଖଟା ବି ନା?
ଖଟାଟା କିଏ କହିବ? ଖଟାଟା ବି ଖାଇକି କୁହ କିଏ କହିବ?
ମାଛ ବି ଖଟା ହେଇଛି।
ଆଉ ମାଛ ଲମ୍ବା ଆଉ ଲମ୍ବା ହେଇନି।
ନା, ମାଛ ଖଟା ହେଇଛି, ଲମ୍ବା ହେଇନାହିଁ। ଲମ୍ବା ମାଛ ହେଇଥିଲା, ଖଟା କରିଦିଆଯାଇଛି। ଲମ୍ବା ମାଛ ହେଇଥିଲା, ଖଟା ହେଇଛି।
ନା, ମୋର ବି ଡାଲି ଭଲ ହେଇଛି, ଭଜା ବି ଭଲ ହେଇଛି। କାହିଁକିନା ଖରାପ ତ କହିପାରିବିନି, ଫେର ଖାଇତେ ଦବ ନ ଦବ, ତେଣୁ ଭଲ ତ ହେଇଛି।
ଲଙ୍କାଟା?
ଲଙ୍କାଟା ରାଗ ହେଇଛି।
ଲଙ୍କାଟା ରାଗ ହେଇଛି।
ଲଙ୍କାଟା ରାଗ ହେଇଛି।
ଆରେ, ମାଛ ଆଣିବାର ନଥିଲା, ଡାଲମା ଫାଲମା ହେଇଛି, ମାଛଟା ଆଣିବାର ନଥିଲା।
ଭାତଟା ମିଠା ହେଇଛି।
ଭାତଟା ଧଳା ଦେଖାଯାଉଛି।
କିନ୍ତୁ ମାଛଟା ଏଇଥିପାଇଁ ଆଣିଲୁ, ଆଜି ଲାଷ୍ଟ ଖାଇ ଖାଇ ପଳେଇ ପଳେଇ ଯିବେ। ତାପରେ କେବେ ସମୟ ହବ, ଛୁଟି ରହିବ, ଆସିବେ, ସମସ୍ତେ ଏକାଠି ହବା ଆଉ ପୁଣି ମିଳନ ହବ।
ପୁଣି ମିଳନ ହବ।
ତ ମାଛଟା ଭାବିଲେ ଯେ ସିଏ ବି ଯିବ, ମାଛଟା ନେଇଯିବ। ସେଥିପାଇଁ ଯାଇଥିଲେ, ଗୋଟେ ବଡ଼ ମାଛ ନେଇ ଆଇଲେ। ସେଇ ମାଛ କିଛି ଭାଜିକି ରଖିଦିଆଯାଇଛି, ସେ ମାଛ ବି ନେଇକି ଯିବ। କରିବା, ଦୁଃଖ ଲାଗୁଛି, ପେଟକୁ ଦାନା ଯାଉନାହିଁ। ତ ଖାଇବା ଯିବା, କ'ଣ କରିବା? କାରଣ ସାଙ୍ଗମାନେ, ବର୍ତ୍ତମାନ ଖାଇଦେଉଛି। ଖାଇଲା ବେଳେ ସେମାନେ ବାହାରିବା, ସେମାନେ ବାହାରିକି ଯିବେ। ବାହାରିଲା ପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ବର୍ତ୍ତମାନ ଖାଇଦେବା। ଦେଖନ୍ତୁ, ଏମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ବର୍ତ୍ତମାନ କଷ୍ଟ ତ ଲାଗୁଛି, ଯାହାନେ ଯିବା ପାଇଁ ପଡ଼ିବ। ତ ଚାଲ ଚାଲ, ମୁଁ ତୁମକୁ ବାଟି ଦେଇ ଆସେ, ଅଟୋ ନେଇକି ଛାଡ଼ି ଦେଇ ଆସେ, ଚାଲ। ହଁ, ଯା। ଯା, ଭଲକି ଯା, ଇଏ କରିବୁ, ଫୋନ୍ କରିବୁ। ତ ସାଙ୍ଗମାନେ ଦେଖିଲେ, ସେମାନେ ତ ଅଟୋରେ ବସି ଦେଇ ଚାଲି ଆଇଲି ଆଉ ସେମାନେ ପ୍ରାୟ ପହଞ୍ଚା ପହଞ୍ଚି ଉପରେ ହେଇଯିବେନି। ମୁଁ ଟିକେ ମାର୍କେଟ ଆଡ଼ୁ ସିଆଡ଼ୁ କାମ ସାରିକି ଟିକେ ଆଇଲି, ଲେଟ୍ ହେଇଗଲା ମୋର ପହଞ୍ଚିବାକୁ। ଆଉ ଘର ପୁରା ଖାଁ ଖାଁ ଲାଗୁଛି ସାଙ୍ଗମାନେ, ଟୋଟାଲ୍ ମନ ଲାଗୁନାହିଁ ଘର ପୁରା ଖାଁ ଖାଁ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। କେମିତି କ'ଣ ଭିଡ଼ିଓ ହେଇଛି ମୁଁ ତ ନିଜେ ଜାଣିନି। ଆଜି ପୁରା ସେଡ୍ ସେଡ୍ର ଭିଡ଼ିଓ ହେଇଛି, କାରଣ ମନଟା ଭଲ ନାହିଁ। ସେମାନେ ପଳେଇଯିବେ ଯେହେତୁ 2 ଦିନ ଖଣ୍ଡେ ଥିଲେ ସେମାନେ, ଆଉ ନେଇ ବସି ଦେଇକି ଆସିଲି। ସେ ସାଙ୍ଗ ବି ମନ ଦୁଃଖ କରୁଥିଲା। ସେତେବେଳେ ଭିଡ଼ିଓ ମୁଁ କରିନଥିଲି। ସେତେବେଳେ ଗଲେ ରାସ୍ତାରେ ବି ସେ ମନ ଦୁଃଖ କରୁଥିଲା, ଭାଇ ଛାଡ଼ିକି ଯାଉଛି। ସେ ଭାଉଜ ବି କହିଲେ, ଭାଇ ଛାଡ଼ିକି ଯାଉଛି, ଭଲ ଲାଗୁନାହିଁ, ଏଠି ରହିଲେ 2 ଦିନ ଖଣ୍ଡେ ଟିକେ ଭଲ ଲାଗିଲା। ସେମାନେ ଏମିତି ଟିକେ ସେଡ୍ ସେଡ୍ ହେଉଥିଲେ, ମାନେ ଟିକେ ଦୁଃଖ ଦୁଃଖ ଥିଲା। କିସ କରିବା, ଯାଇତେ ତ ହେବ, ଆଉ ସବୁଦିନ ମୋ ପାଖରେ ରହିପାରିବେ ନା ସେମାନେ, ଆଉ କିସ କରିବେ? ତେଣୁ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ, ବାଏ ବାଏ।